ସାରା ବିଶ୍ୱରେ ଏବେ ଭାରତର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହୋଇଛି। ଆଜି ଉନ୍ମୋଚିତ ହୋଇଛି ବିଶ୍ୱର ସବୁଠୁ ସୁଉଚ୍ଚ ପ୍ରତିମୂର୍ତ୍ତି। ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 182 ମିଟର ଉଚ୍ଚ ପ୍ରତିମୂର୍ତ୍ତି ତାଙ୍କ ଜନ୍ମ ଦିବସରେ ଉନ୍ମୋଚିତ ହୋଇଛି। ଗୁଜରାଟର ନର୍ମଦା ନଦୀ କୂଳରେ ଆଜି ଷ୍ଟାଚ୍ୟୁ ଅଫ୍ ୟୁନିଟିର ଉନ୍ମୋଚିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
2018 ଅକ୍ଟୋବର 31 ତାରିଖ ଉନ୍ମୋଚିତ ହୋଇଛି ବହୁ ପ୍ରତୀକ୍ଷିତ ବିଶ୍ୱର ଉଚ୍ଚତମ ପ୍ରତିମୂର୍ତ୍ତି। ଲୌହମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ବିଶାଳ ବ୍ୟକ୍ତିତ୍ୱ ସଦୃଶ ତାଙ୍କର ବିଶାଳକାୟ ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି। ଭାରତର ରାଜନୀତି ଏବଂ ଅଖଣ୍ଡ ଭାରତ ଗଠନରେ ସର୍ଦ୍ଦାର ପଟେଲଙ୍କ ଅବଦାନକୁ କେହି କେବେ ଅସ୍ୱୀକାର କରିପାରିବେନି। ସ୍ୱାଧୀନତା ସମୟରେ 562 ଗଡ଼ଜାତ ସହ ଜାମ୍ମୁ କାଶ୍ମୀର, ଜୁନାଗଡ଼ ଏବଂ ହାଇଦ୍ରାବାଦକୁ ଭାରତରେ ମିଶ୍ରଣ ପଛରେ ସର୍ଦ୍ଦାର ପଟେଲଙ୍କ ପ୍ରଚେଷ୍ଟା ରହିଥିଲା। ଏ ବିଶାଳ ପ୍ରତିମୂର୍ତ୍ତି ତାଙ୍କ ପାଇଁ ପ୍ରକୃତ ଶ୍ରଦ୍ଧାଞ୍ଜଳି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୂର୍ତ୍ତିର ଉଦ୍ଘାଟନ ଅବସରରେ କହିଛନ୍ତି। ଏ ବିଶାଳ ମୂର୍ତ୍ତିରେ ସର୍ଦ୍ଦାରଙ୍କ ପାରମ୍ପରିକ ଧୋତି କୁର୍ତ୍ତା ପିନ୍ଧି ଚେହେରା ପ୍ରତିଫଳିତ ହେଉଛି ଏବଂ ଏହାର ବିଶାଳତା ତାଙ୍କର ବ୍ୟକ୍ତିତ୍ୱକୁ ବୟାନ କରୁଛି ବୋଲି ସେ କହିଛନ୍ତି। ପୁଣି ସେ ଅଖଣ୍ଡ ଭାରତର ଏକତା ପାଇଁ ଅନେକ କାର୍ଯ୍ୟ କରିଥିଲେ ବୋଲି ତାଙ୍କର ପ୍ରତିମାକୁ ଷ୍ଟାଚ୍ୟୁ ଅଫ୍ ୟୁନିଟି ନାମରେ ନାମିତ କରାଯାଇଛି।
आज भारत के वर्तमान ने अपने इतिहास के एक स्वर्णिम पृष्ठ को उजागर करने का काम किया है। ये मेरा सौभाग्य है, सरदार साहब की इस विशाल प्रतिमा को देश को समर्पित करने का अवसर मिला है।
ସର୍ଦ୍ଦାର ପଟେଲଙ୍କ ବିଶାଳ ପ୍ରତିମୂର୍ତ୍ତି ବର୍ତ୍ତମାନ ବିଶ୍ୱର ସର୍ବୋଚ୍ଚ ପ୍ରତିମୂର୍ତ୍ତିର ମାନ୍ୟତା ହାସଲ କରିଛି। ତେବେ ଏହାକୁ ଅଧିକ ଆକର୍ଷଣୀୟ କରିବାକୁ ମଧ୍ୟ ଏଠାରେ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ରାତିରେ ଏହି ସ୍ଥାନକୁ ଅଧିକ ମନୋରମ କରିବାକୁ ସମସ୍ତ ପ୍ରକାର ଆଲୋକର ବ୍ୟବସ୍ଥା କରାଯାଇଛି। ପ୍ରତିମୂର୍ତ୍ତିକୁ ଆଲୋକିତ କରିବାକୁ 700 ମିଟର ଦୂରରେ ତିନୋଟି ଟାୱାର ନିର୍ମାଣ ହୋଇଛି ଏବଂ ସେଠାରୁ ମୂର୍ତ୍ତିକୁ ସିଧାସଳଖ ଆଲୋକିତ କରାଯାଉଛି। ଏହାଛଡ଼ା ମୂର୍ତ୍ତିର ଆଖପାଖ ଅଞ୍ଚଳରେ ମଧ୍ୟ ଉଜ୍ଜ୍ୱଳ ଆଲୋକମାଳାର ସୁବିଧା ରହିଛି। ସେଥିପାଇଁ ଦୁବାଇର ଏକ କମ୍ପାନୀ ସ୍ୱତନ୍ତ୍ର ଆଲୋକସଜ୍ଜା କରିଛି। ପ୍ରତିମୂର୍ତ୍ତିର ଉପରକୁ ଯିବା ପାଇଁ ଲିଫ୍ଟର ବ୍ୟବସ୍ଥା ରହିଛି ଏବଂ 153 ମିଟର ଉଚ୍ଚକୁ ଯାଇ ଏକାଥରରେ 200 ପର୍ଯ୍ୟଟକ ସମସ୍ତ ଦୃଶ୍ୟକୁ ଉପଭୋଗ କରିପାରିବେ।
दुनिया की ये सबसे ऊंची प्रतिमा पूरी दुनिया को, हमारी भावी पीढ़ियों को उस व्यक्ति के साहस, सामर्थ्य और संकल्प की याद दिलाती रहेगी। मां भारती को खंड खंड टुकड़ों में करने की जो साजिश को नाकाम करने का पवित्र कार्य किया था।
ଏହାଛଡ଼ା ଆହୁରି ଅନେକ ବିଶେଷତ୍ୱ ରହିଛି, ଯାହାକି ସର୍ଦ୍ଦାର ପଟେଲଙ୍କ ଏହି ବିଶାଳ ପ୍ରତିମୂର୍ତ୍ତିକୁ ଆହୁରି ବିଶାଳ କରୁଛି। ଏହାଦ୍ୱାରା ସମଗ୍ର ବିଶ୍ୱରେ ଭାରତର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି ହୋଇପାରିଛି। Bureau report, MBC news.